100% ଗ୍ୟାରେଣ୍ଟି, ଏଇ ରେସିପିଟି ଦେଖିଲା ପରେ ପୁରୁଣା ରେସିପି ସବୁ ଭୁଲିଯିବେ ଆଉ ଏମିତି ହିଁ ବନେଇ ଖାଇବାକୁ ସବୁବେଳେ ଇଚ୍ଛା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ରେସିପିଟି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପ୍ରେସର କୁକର୍। ପ୍ରେସର କୁକର୍ରେ ମୁଁ ଏଠି କିଛି ସୋରିଷ ତେଲ ନେଇଗଲି ଆଉ ଏଇଠି ମୁଁ 600 ଗ୍ରାମ ଚିକେନ୍ ନେଇଯାଇଛି। ତ ଆପଣମାନେ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ବଢ଼େଇ ପାରିବେ, ନହେଲେ କମେଇ ପାରିବେ। ଆଉ ଏଇଠି ମୁଁ ଚିକେନ୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରି ନେଇଯାଉଛି। ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ଗୁଡ଼ିକୁ ଫ୍ରାଏ କରୁଛି। ତ ଏଇ ଚିକେନ୍ଟିକୁ ଆମେ 3ରୁ 5 ମିନିଟ୍ ଯାଏଁ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ଚିକେନ୍ର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଚିକେନ୍ ବି ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଚିକେନ୍ ଗୁଡ଼ିକୁ କାଢ଼ି ନେବା। ଆଉ ଏଇ ରେସିପିଟି ବହୁତ ସହଜରେ ବନିଯିବ ଆଉ ବହୁତ କମ୍ ସମୟରେ ବନିଯିବ। ତାପରେ ମୁଁ ସେଇ ତେଲରେ ନେଇଗଲି ଏଠି ଗୋଟା ଗରମ ମସଲା ଆଉ କିଛି ପିଆଜ। ମନେ ରଖିବେ, ଯେତେବେଳେ ବି ଗୋଟା ଗରମ ମସଲା ନେବେ, ବଡ଼ ଅଳେଇଚ ନିଅନ୍ତୁ ବା ଛୋଟ ଅଳେଇଚ ନିଅନ୍ତୁ, ତାକୁ ଆପଣ ଛେଚିକି ନେବେ, ଯାହାଦ୍ୱାରା ତରକାରୀର ଯେଉଁ ବାସ୍ନାଟା ଆଉ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ମୁଁ ପିଆଜକୁ ଫ୍ରାଏ କରିନେଲି ଆଉ ତା ଦେହରେ ମୁଁ ଏଠି ଦେଇଦେଲି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ସେଇଗୁଡ଼ିକ ଗୋଟେ ସେକେଣ୍ଡ ଫ୍ରାଏ କରିସାରିଲା ପରେ ମୁଁ ଏଇଠି ନେଇଗଲି 3 ଚାମଚ ଅଦା ରସୁଣ ପେଷ୍ଟ। ଆଉ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ଏଇଠି ଫ୍ରାଏ କରିନେଲି। ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ ଦେଶୀ ଟମାଟୋ। ଆପଣମାନେ ଟମାଟୋ ବଦଳରେ ଦହି ବି ନେଇପାରିବେ। ଆଉ ଏଗୁଡ଼ିକ ଭଲ ଭାବରେ ମୁଁ ଏଠି ମିଶାଇ ନେଲି ଆଉ ଏଇଟାକୁ ଫ୍ରାଏ କରିନେଲି। ଏଇଠି ଦେଖନ୍ତୁ, ଆମର ଟମାଟୋ ବି ହେଇଗଲାଣି ଆଉ ମସଲା ଗୁଡ଼ିକ ବି ଭଲ ଭାବରେ ହେଇଗଲାଣି। ଏବେ ଆମେ ଆ ଦେହରେ ଲୁଣ, ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର ଆଉ ଗୋଟେ ଚାମଚ ଚିକେନ୍ ମସଲା ନେଇଯିବା। ଆଉ ଏଇଠି ମୁଁ ନେଇଯାଇଛି 2 ଚାମଚ ପାଣି। ଆଉ ମସଲା ଗୁଡ଼ିକ ଏଇଠି ଭଲ ଭାବରେ ମୁଁ ମିଶାଇ ନେଲି। ପାଣି ଦେବା ଦ୍ୱାରା ମସଲା ତଳେ ଲାଗିବନି ଆଉ ଭଲ ଭାବରେ ମସଲାଟି କଷି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇ ଆସିଲାଣି ଆଉ ମସଲାରୁ ତେଲ ବି ବାହାରି ଆସିଲାଣି। ତ ଦେଖିବେ, ଏଇ ରେସିପିରେ କେତେ କମ୍ ସମୟରେ ଆମେ ସ୍ୱାଦିଷ୍ଟ ଚିକେନ୍ କରି ବନେଇଦେବା। ଏଇଠି ମୁଁ ନେଇଛି ଦୁଇଟା ଆଳୁ, ମାନେ ଗୋଟେ ଆଳୁକୁ ଫାଳ କରିକି ନେଇଛି ଆଉ ଫ୍ରାଏ କରିକି ରଖିଥିବା ଚିକେନ୍କୁ ଆ ଦେହରେ ମୁଁ ମିଶାଇ ନେଲି। ଏଇଗୁଡ଼ିକ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ମୁଁ ଏଇଠି କୁକର୍କୁ ବନ୍ଦ କରିନି, ଖାଲି ଠିପିଟା ତା ଉପରେ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେଲି ତାକୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏପଟରେ ମୁଁ ବସେଇ ନେଲି ଭାତ, କାହିଁକିନା ସ୍ୱାମୀଙ୍କ ପାଇଁ ମୁଁ ଏଠି ଟିଫିନ୍ ବକ୍ସ ରେଡ଼ି କରୁଛି, ସେଥିପାଇଁ ଭାତ ବି ବସେଇ ନେଲି। ଆଉ ଯେଉଁଦିନ ବି ନନଭେଜ୍ ଥାଏ, ମୁଁ ବେଶୀ କିଛି ବନାଏନି, ଖାଲି ଭାତ ଆଉ ଯାହା ବି ନନଭେଜ୍ ଥିବ, ମାଛ, ଚିକେନ୍, ମୁଁ ଖାଲି ବନେଇ ନିଏ। ଆଉ ମୁଁ ଏଇ ରେସିପିଟି ବହୁତ ବନାଏ। ଯେତେବେଳେ ମୋ ପାଖରେ କମ୍ ସମୟ ଥାଏ ଆଉ ଟିଫିନ୍ ବକ୍ସ ରେଡ଼ି କରିବାକୁ ହଉ କି ଥକି ଯାଇଥାଏ, ମୁଁ ଏଇ ରେସିପିଟି ବନାଏ ଆଉ ବହୁତ ଟେଷ୍ଟି ବି ଏଇ ତରକାରୀଟି ବନିଥାଏ। ତ ଏବେ ଚାଲନ୍ତୁ ଚିକେନ୍କୁ ଟିକେ ଗୋଳେଇ ନେବା। ଏଇଠି ମାତ୍ର 2 ମିନିଟ୍ ହେଇଛି ଆଉ 2 ମିନିଟ୍ରେ ଦେଖନ୍ତୁ, ଚିକେନ୍ଟା ବି କଷି ହେଇ ଆସିଲାଣି ଆଉ ତେଲ ବି ଚିକେନ୍ରୁ ବାହାରି ଆସିଲାଣି। ଚିକେନ୍କୁ ବେଶୀ କଷିବାକୁ ପଡ଼ିବନି, କାହିଁକିନା ଯେହେତୁ ଆମେ ଚିକେନ୍ଟିକୁ ଫ୍ରାଏ କରିଛନ୍ତି, ଚିକେନ୍ ଭିତରେ ବେଶୀ ପାଣି ନାହିଁ। ଆମେ ଚିକେନ୍ଟାକୁ ସେଥିପାଇଁ କଷନ୍ତି କି ଚିକେନ୍ ଭିତରେ ପାଣି ଥାଏ, କିନ୍ତୁ ଆମେ ଯେତେବେଳେ ତେଲରେ ଫ୍ରାଏ କରିଦେଇଛନ୍ତି ଏଟାକୁ, ଚିକେନ୍ ଭିତରେ ବିଲକୁଲ ବି ପାଣି ନାହିଁ। ଏଇଠି ମୁଁ ନେଇଗଲି ଗୋଟେ ଚାମଚ ଗରମ ମସଲା ଆଉ ଏଇଗୁଡ଼ିକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଟିକେ ମୋର ଜାଗାଟା ଛୋଟ ପଡ଼ିଯାଉଛି, ଭଲ ଭାବରେ ମିଶାଇ ହେଉନି। ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଗରମ ପାଣି। ମନେ ରଖିବେ, ଚିକେନ୍ ହେଉ କି ମଟନ୍ ହେଉ, ଯେତେବେଳେ ବି ବନାଉଛନ୍ତି ଥଣ୍ଡା ପାଣି ବିଲକୁଲ ବି ଦେବେନି, ଯାହାଦ୍ୱାରା ଟେଷ୍ଟ କମ୍ ହେଇଥାଏ। ତ ଗରମ ପାଣି ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ମୁଁ ନେଇଯାଇଛି ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଗରମ ପାଣି, ଆଉ ବଡ଼ ଗ୍ଲାସ୍ରେ ଯଦି ଆପଣମାନେ ମାପିବେ, ଅଧ ଗ୍ଲାସ୍ ପାଣି ମୁଁ ନେଇଛି। ତ ଦେଖନ୍ତୁ, ବିନା ମାନେ ସିଟି ଦେଇକି ଚିକେନ୍ର କଲର୍ କେତେ ବଢ଼ିଆ ଆସିଗଲାଣି। ଆଉ ଏଇଠି ମୁଁ ଟେଷ୍ଟ କରି ନେବି ଚିକେନରେ ଲୁଣ ଠିକ୍ ଅଛି କି ନାହିଁ। ତ ଏଇଠି ଟିକେ ଲୁଣ କମ୍ ଥିଲା, ମୁଁ ଆଉ ଟିକେ ଲୁଣ ଏଇଠି ପକାଇ ନେବି। ତ ଆପଣ ଆପଣଙ୍କ ହିସାବରେ ଏଇଠି ଲୁଣ ନେଇଯିବେ। ତାପରେ ଏଇଟାକୁ ଟିକେ ଗୋଳେଇ ଦେବା ଆଉ ଏଇଟାକୁ ଏବେ ସିଟି ଦେବା ପାଇଁ ବସେଇଦେବା। ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଏଠି ଦେଇଛି।
ଆଉ ଦୁଇଟା ସିଟି ପରେ ଏଇଠି ଗ୍ୟାସ୍ ବି ପଳେଇ ଯାଇଛି। ତ ଚାଲନ୍ତୁ ଦେଖିବା ଆମର ଚିକେନ୍ ତରକାରୀ କେମିତି ହେଇଛି। ତ ଦେଖନ୍ତୁ, ଆମର ଚିକେନ୍ ତରକାରୀ ବନିକି ରେଡ଼ି ହେଇଯାଇଛି। ଏଇଟା ଚିକେନ୍ କି ମଟନ୍ ବିଲକୁଲ ବି ଜାଣି ହେଉନି ତାର କଲର୍ ଦେଖନ୍ତୁ। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଏଇ ରେସିପିଟା ବନାନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ କି ଆପଣଙ୍କର ତରକାରୀର ଟେଷ୍ଟ କେମିତି ଥିଲା। ଆଉ ମୁଁ ଜାଣିଛି ଭଲ ଭାବରେ ଏଇ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ପୁରୁଣା ରେସିପି ଅପେକ୍ଷା ଏଇ ରେସିପିଟା ଥରେ ବନାନ୍ତୁ, ଦେଖିବେ ତରକାରୀର ଟେଷ୍ଟ ଆଉ କଲର୍ ବହୁତ ଭଲ ଆସିବ ଆଉ ସମସ୍ତେ ଖାଇବାକୁ ବି ବହୁତ ପସନ୍ଦ କରିବେ। ଏଇଥିରେ ମୁଁ ନେଇଯାଇଛି ଟିକେ ଧଣିଆ ପତ୍ର। ତ ଧଣିଆ ପତ୍ର ଆପଣମାନଙ୍କ ପାଇଁ ଅପସନାଲ୍, ଆପଣମାନେ ଚାହିଁଲେ ନେଇପାରନ୍ତି, ନହେଲେ ନାହିଁ। ଆଉ ଦୁଇଟା ସିଟିରେ ଦେଖନ୍ତୁ, ଚିକେନ୍ ବି ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଚିକେନ୍କୁ ଆମେ କଷି ନାହାନ୍ତି, କିନ୍ତୁ ଯେତେବେଳେ ଆମେ ଚିକେନ୍ କଷିକି ଚିକେନ୍ କରନ୍ତି, ବହୁତ ସମୟ ବି ଲାଗିଥାଏ। ଏଇଠି ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା। ଆଉ ମୁଁ ଏଇଠି ହଜବେଣ୍ଡଙ୍କ ପାଇଁ ବି ଟିଫିନ୍ ବକ୍ସ ରେଡ଼ି କରିଦେବି। ତ ଆଜି ତ ବେଶୀ କିଛି ବନେଇନି, ଖାଲି ଚିକେନ୍ କରିଦେବି ଆଉ ଟିକେ କାକୁଡ଼ି ସାଲାଡ଼ ଆଉ ଭାତ ଦେବି ତାଙ୍କ ପାଇଁ। ଆଉ ଭଏସ୍ ଓଭର୍ କଲାବେଳକୁ ଏଇଠି ମୋ ଝିଅ ବି ମୋ ପାଖରେ ବସିକି ଚିଲଉଛି। ଆଉ ହଜବେଣ୍ଡଙ୍କ ପାଇଁ ବି ଏଇଠି ଟିଫିନ୍ ବକ୍ସ ରେଡ଼ି ହେଇଗଲା। ଆଉ ହଜବେଣ୍ଡ ବି ଖାଇକି ଆସିକି କହୁଥିଲେ ଅଫିସରେ କି ତରକାରୀ ବହୁତ ଭଲ ହେଇଛି, ଆଉ ରାତିକି ବି ଆସିକି ଖୋଜୁଥିଲେ କି ତରକାରୀ ଅଛି କି ନାହିଁ। ଆଉ ମୁଁ ଜାଣିଥିଲି ତରକାରୀ ଭଲ ହେଇଛି ମାନେ ସେ ରାତିକି ନିଶ୍ଚିତ ଖୋଜିବେ, ଆଉ ମୁଁ ରାତିକି ବି ତାଙ୍କ ପାଇଁ ଟିକେ ତରକାରୀ ରଖିଥିଲି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଯଦି ଫେସବୁକ୍ରେ ଦେଖୁଥାନ୍ତି, ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.